ଚୌଦ୍ୱାର ବ୍ଲକ ଅନ୍ତର୍ଗତ ସଫା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସରକାରୀ ପ୍ରାଥମିକ ବିଦ୍ୟାଳୟ ଅଭୟପୁର ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ଉକ୍ତ ବିଦ୍ୟାଳୟରେ 2 ଜଣ ଶିକ୍ଷକ ଥିବାବେଳେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପ୍ରାୟ 49 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ମାତ୍ର ସ୍କୁଲରେ ଥିବା ଆଜବେଷ୍ଟ ଘର ଭାଙ୍ଗି କଣା ହୋଇଯିବା ବେଳେ ବର୍ଷା ହେବା ସମୟରେ ପାଣି ସ୍କୁଲ କୋଠରୀରେ ଭିତରେ ପଡ଼େ। ତେଣୁ ପିଲାଙ୍କୁ ଗୋଟିଏ ଛାତ ଘରେ ସମସ୍ତ ପିଲାଙ୍କୁ ବସାଇ ପାଠ ପଢ଼ାଇବାକୁ ପଡ଼େ ବୋଲି ଆସିଷ୍ଟାଣ୍ଟ ଟିଚର ରମେଶ ଚନ୍ଦ୍ର ଦେହୁରୀ ପ୍ରକାଶ କରିଥିଲେ। ଏ ବାବଦରେ ବିଡିଓ ଓ ବିଓଙ୍କୁ ଅବଗତ କରିଥିଲେ ମଧ୍ୟ କିଛି ପଦକ୍ଷେପ ନାହାନ୍ତି। ସରପଞ୍ଚ କିଛି ଅର୍ଥ କରିଛନ୍ତି, ତାର କାର୍ଯ୍ୟ ଆରମ୍ଭ ହୋଇନାହିଁ। ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ଚାଷ ପାଇଁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେଉଥିଲେ ମଧ୍ୟ ତାର ଓଲଟା ଘଟଣା ଦେଖିବାକୁ ମିଳିଥିଲା। ତେଣୁ ସରକାର ଏହି ବିଦ୍ୟାଳୟକୁ ନୂତନ ଗୃହ ତିଆରି କରିବା ପାଇଁ ସ୍ଥାନୀୟ ବାସିନ୍ଦା କହିଛନ୍ତି।
ମୁଁ ରମେଶ ଚନ୍ଦ୍ର ଦେହୁରୀ, ମୁଁ ଅଭୟପୁର ପ୍ରାଇମେରୀ ସ୍କୁଲର ଆସିଷ୍ଟାଣ୍ଟ ଟିଚର।
କ'ଣ କହିବେ, ସ୍କୁଲରେ ଏବେ ଭଙ୍ଗା ଅବସ୍ଥାରେ ସ୍କୁଲରେ ଆପଣ ପାଠ ପଢ଼ାଉଛନ୍ତି, କ'ଣ କହିବେ ସ୍କୁଲରେ ଏପରି ଅବସ୍ଥା ଦେଖିକି?
ଆଉ କ'ଣ କରିବା, ସରକାର ତ ଏ ବିଷୟରେ କିଛି ପଦକ୍ଷେପ ନେଉନାହାନ୍ତି। ଆମେ ବାରମ୍ବାର ଜଣେଇଲୁ, ବିଓକୁ କହିଥିଲୁ, ବିଓ ସେତେବେଳେ ବିଓ ଥିଲେ, ତାଙ୍କୁ କୁହାହେଇଛି। ବିଡ଼ିଓ ପାଖକୁ ଦୁଇଥର ଗଲୁଣି, କହିଲୁଣି। ସେ କହିଲେ ହଁ, କିଛି କରାଯିବ, ତା ବିଷୟରେ କିଛି ତଦନ୍ତ ନେଇକିନା ତାପରେ ଆମେ କ'ଣ ଘର ହେବ, କେମିତି କ'ଣ କରାଯିବ କରିବା, ଏଇ ବିଷୟରେ କହିଥିଲେ। ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ କହିଲେ ଆମେ ଯିବୁ ଦେଖିବାକୁ, ତାପରେ ଆଉ କାହିଁ ଆସିନାହାନ୍ତି।
କେତେ ବର୍ଷ ହେଲାଣି ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ?
ଏ ଗୋଟେ ବର୍ଷ ହେଇଗଲାଣି।
ଗୋଟେ ବର୍ଷ ହେଲେ ସେ ଟୋଟାଲି ଆସୁନାହାନ୍ତି?
ଆସୁନାହାନ୍ତି। ଆମର ଏଠିକାର ସରପଞ୍ଚ, ଆମ ସଫା ଗ୍ରାମ ପଞ୍ଚାୟତ ସରପଞ୍ଚକୁ ତାଙ୍କୁ କହିଥିଲୁ। ସେ କିଛି କ'ଣ ଟଙ୍କା କେତେ ସାଙ୍କସନ୍ କରିଛନ୍ତି, କହିଲେ ହଉ, ଆମେ ତା ବିଷୟରେ ଇଏ କରି କିଛି କରିକିନା ଘର ଅଧା ଅଧି କରିବୁ, କରିକିନା କିଛି କରିବା, ତା ଉପରେ ଆଉ ଥରେ ସାଙ୍କସନ୍ କରି କିଛି ପଇସା କରି ଘର କରିବା। ଆଉ ଏତିକି ପ୍ରତିଶ୍ରୁତି ଦେଇଛି।
ହେଇନି?
ଏପର୍ଯ୍ୟନ୍ତ ହେଇନି କିଛି।
କେତେ ଜଣ ପିଲା ଏଠି ପଢ଼ୁଛନ୍ତି?
49।
କେତେ ଜଣ ଟିଚର ଆପଣ ଅଛନ୍ତି?
2 ଜଣ ଅଛି।
ଖାଇବା ପିଇବା ଠିକ୍ଠାକ୍ ହେଉଛି ସରକାର ତରଫରୁ ଯୋଉ?
ହଁ, ମଧ୍ୟାହ୍ନ ଭୋଜନ ଯାହା ହେଉଛି ଚାଲିଛି ଠିକ୍ ତା।
ଶୁଣାଯାଉଛି ଏଥିରେ କୁଆଡ଼େ ସକାଳେ ସେଇ ଗୋଟେ ଘରେ ଅଙ୍ଗନବାଡ଼ି ହେଉଛି, ତାପରେ ସେଇଥିରେ ସ୍କୁଲ ହେଉଛି।
ଆଉ ସେ ଭଙ୍ଗା ଘରେ ଆଉ କ'ଣ କରାଯିବ? ଘର ନଥିବାରୁ ଅଙ୍ଗନବାଡ଼ି ବି ଏଇ ଭଙ୍ଗା ଘରେ କ୍ଲାସ୍ କରୁଛନ୍ତି, ଆମେ ବି ସେଇ ରୁମ୍ରେ କ୍ଲାସ୍ କରୁଛୁ। କିନ୍ତୁ ବର୍ଷା ଦିନେ ଅସୁବିଧା ହେଉଛି, ଯେହେତୁ ଗୋଟିଏ କ୍ଲାସ୍ ରୁମ୍ ଛାତ ଘର ଅଛି, ସେଇ ଛାତ ଘରେ ସବୁ ପିଲାଙ୍କୁ ଏକାଠି ବସେଇ ଦେଇ ପାଠ ପଢ଼ଉଛୁ।
ବର୍ଷା ଅଧିକା ହେଲେ ପିଲାମାନଙ୍କୁ କେଉଁଠି ନେଇ ପାଠ ପଢ଼ାନ୍ତି?
ସେଇ ଛାତ ଘରେ।
ସବୁ ଜାଗା ଛାତ ଘରକୁ?
ଆଜ୍ଞା। ଆଉ ଘଡ଼ଘଡ଼ି ବର୍ଷା ହେଲେ, ପ୍ରବଳ ବର୍ଷା ହେଲେ କ'ଣ କରିବା? ଆଉ କ'ଣ ସେଠି ପଢ଼େଇ ହେବ? ଯାହାହେଲେ ସେ ଗୋଟେ ଘରେ ଛାତ ଘରେ ବସେଇ ଦେଉଛୁ ଆଉ।
ସ୍କୁଲରେ ପିଲାମାନଙ୍କୁ ଡ୍ରେସ୍ ମିଳିଲାଣି?
ନାଇଁ ଆଜ୍ଞା, ଆମେ ଆସିନି।
ଏପର୍ଯ୍ୟନ୍ତ ଆସିନି?
ନାଇଁ, ଦେଇନା।
ଏଇ ଯେଉଁ ଏବେ କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରୋଗ୍ରାମ ଆପଣଙ୍କ ସ୍କୁଲରେ ହେଲାଣି?
ନାଇଁ, ହେଇନି, ହେବ ଆଉ ଆଗକୁ ଅଛି programme.
Bureau report, Harshika media.